ତ ଫ୍ରେଣ୍ଡ, 7ଟାରୁ 10ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଫର୍ମ ପଡୁଛି। ଏବେ ଅନଲାଇନ୍ ଫର୍ମ ଆବେଦନ ହେଉଛି। ଯଦି ଚାହାନ୍ତି ଆପଣ ଏବଂ ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ, ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଯୋଗ୍ୟତା ହେଉଥିବ ତାହେଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଚାକିରି ବିଷୟରେ କହିବି, ଏବେ ଫର୍ମ ପଡୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଚାକିରି। ଓକେ, ତ ଏଥିପାଇଁ ଆପଣ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମ କଥା ହେଲା, ଏ ଚାକିରିର ଅଫିସିଆଲ ୱେବସାଇଟ୍ ମୁଁ ସବୁ କହିଦେବି ଏବଂ ସେଇ ଅଫିସିଆଲ ୱେବସାଇଟ୍ ଆପଣ PDF file download କରିପାରିବେ। ନଚେତ ମୁଁ ସମ୍ୟକ ଧାରଣା ହିସାବରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି। ଏବଂ ଯଦି ବି ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରୁନାହାନ୍ତି, ମୁଁ ମୋର ଟେଲିଗ୍ରାମରେ ମଧ୍ୟ ଟୋଟାଲ PDF file ସବୁ ଛାଡ଼ିଦେବି ଗୋଟେ ଗୋଟେ କରିକି, ଆପଣମାନେ ନିଜେ ଚେକ୍ କରିନେବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା ନେଭି ଏମ୍ଆର୍। ନେଭି ଏମ୍ଆର୍ ପାଇଁ ପୋଷ୍ଟ ବାହାରିଛି 300ଟା ପୋଷ୍ଟ ଏବଂ ଏହା ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ, ଗୋଟେ ଅକ୍ଟୋବରରେ, ଗୋଟେ ଏପ୍ରିଲରେ। ବର୍ତ୍ତମାନ ଅକ୍ଟୋବର, ତ ସେଥିପାଇଁ ଏଥିରେ ବାହାରିଛି ପୋଷ୍ଟ। ତ ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି ଜଷ୍ଟ ଦଶମ ଶ୍ରେଣୀ ପାସ୍ ଏବଂ ଲାଷ୍ଟ ଡେଟ୍ ରହିଛି 2 ନଭେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏବେ ଅନଲାଇନ୍ ଆବେଦନ ହେଉଛି ଏବଂ 29 ଅକ୍ଟୋବରରୁ ହିଁ ଅନଲାଇନ୍ ଆବେଦନ ହେବ। ଓକେ, ଏଜ୍ ରହୁଛି 1 ଏପ୍ରିଲ 2002ରୁ 31 ମାର୍ଚ୍ଚ 2005 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେଇମାନେ ଆବେଦନ କରିପାରିବେ। ତେବେ ଏଥିପାଇଁ ଯଦି ଆପଣ ଫର୍ମ ପକାଉଛନ୍ତି, ଏପ୍ରିଲ ମାସରେ ହିଁ ଆପଣଙ୍କର ଚାକିରି ହେଇଯାଇଥିବ। ଏପ୍ରିଲ ବେଳକୁ ଆପଣ ଏ କୋର୍ସରେ ଥିବେ, ମାନେ 16.5 ବର୍ଷରୁ 19.5 ବର୍ଷ ବୟସ ଏଥିରେ ନେଉଛି। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଜଷ୍ଟ 10th pass. Website ରହିଲା joinindiannavy.gov.in ସାଇଟ୍ରେ। ଏବଂ ପ୍ରଥମେ ଏଥିରେ ରିଟିନ୍ ହେବ, ଫିଜିକାଲ ହେବ, ତାପରେ ମେଡ଼ିକାଲ ହେବ, ତାପରେ ସିଲେକ୍ସନ୍ ହେବ। ରିଟିନ୍ ପାଇଁ ଆପଣମାନେ ଯଦି ଫର୍ମ ପକାଇବେ, ଏଥିରେ ଗୋଟେ ସର୍ଟ ଲିଷ୍ଟ କରି ସେ ଆପଣଙ୍କୁ ଡାକିବ। ତ ସେଇ ହିସାବରେ ଯେତେ କଟ୍ ଅଫ୍ ଯିବ, ଗତ ବର୍ଷ 84 ଯାଇଥିଲା କଟ୍ ଅଫ୍। ଓକେ, ଯଦି 84%ରୁ ଅଧିକ 10% ଟେନ୍ରେ ମାର୍କ ରହୁଛି, ତେବେ ଆପଣ ଏ ପାଇଁ ଏଲିଜିବଲ୍ ହେଇପାରନ୍ତି ବା ସର୍ଟ ଲିଷ୍ଟରେ ଆପଣଙ୍କୁ ସେମାନେ ଡାକିପାରନ୍ତି। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣ ରିଟିନ୍ ଗୋଟେ ଘଣ୍ଟାର ହେବ ଏବଂ ରିଟିନ୍ ରିଲେଟେଡ୍ ମୁଁ ଭିଡ଼ିଓ ସ୍ପେଶାଲ କହିଦେଇଛି ଏବଂ ଡେସ୍କ୍ରିପସନ୍ ଆପଣ ବହି ମଧ୍ୟ ପାଇଯିବେ। ତ ଏଥିରେ ଫିଜିକାଲ ରହିବ। ଫିଜିକାଲରେ ଆପଣଙ୍କର ହାଇଟ୍ ରହିଛି 157 ସେଣ୍ଟିମିଟର, ରନିଂ ରହୁଛି 1600 ମିଟର ରନିଂକୁ ଆପଣଙ୍କୁ 7 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ 20ଟା ସ୍କ୍ୱାଟ୍ ମାରିବା ପାଇଁ ପଡ଼ିବ, 10ଟା ପୁଷଅପ୍ ମାରିବା ପାଇଁ ପଡ଼ିବ। ଓକେ, ତ ସେମିତି ନମ୍ବର 2ରେ ଜବ୍ରେ ରହୁଛି Navy SSR, double A SSR। Double A ମାନେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ଆଉ SSR ମାନେ ସିନିୟର ସେକେଣ୍ଡାରୀ ରିକ୍ରୁଟ୍। ଓକେ, ତ ଏଇ ଯେଉଁ ନେଭିରେ ଡବଲ ଦୁଇଟା ପୋଷ୍ଟ ବାହାରିଛି, ଏଥିପାଇଁ ଟୋଟାଲ ପୋଷ୍ଟ ବାହାରିଛି 2500 ପୋଷ୍ଟ। ଡବଲ ଏ ପାଇଁ ବାହାରିଛି 500 ପୋଷ୍ଟ, SSR ପାଇଁ ବାହାରିଛି 2000 ପୋଷ୍ଟ। ଏହା ପ୍ରତ୍ୟେକ ବର୍ଷ ଦୁଇଥର ହିଁ ବାହାରୁଛି, ଗୋଟେ ଅକ୍ଟୋବରରେ, ଗୋଟେ ଏପ୍ରିଲରେ। ତ ଏଥିପାଇଁ ଯଦି ଆପଣ ଏଲିଜିବଲ୍ ହୁଅନ୍ତି, ତାହେଲେ ଆବେଦନ କରିପାରିବେ। ଏଥିପାଇଁ ବର୍ତ୍ତମାନ ଅନଲାଇନ୍ ଆବେଦନ ହେଉଛି। 16 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ବୟସ ମାଗିଛି 1/2/2002ରୁ 31/1/2005 ଭିତରେ ଯଦି ଆପଣ ଜନ୍ମ ହୋଇଥାନ୍ତି, ତାହେଲେ ଆବେଦନ କରିପାରିବେ। 16 ବର୍ଷ 8 ମାସରୁ 16 ମାସ 19 ବର୍ଷ 8 ମାସ ଭିତରେ ହିଁ ବୟସ ମାଗିଛି। ଓକେ, ତ ଡବଲ ଏ ପାଇଁ 12th pass ମାଗିଛି। 12th ପାସ୍ରେ ଏବଂ ସାଇନ୍ସରେ 60% ଏଗ୍ରିଗେଟ୍ ମାର୍କ, ଯେମିତିକି ମ୍ୟାଥମେଟିକ୍ସ, ଫିଜିକ୍ସରେ ବି 60% ଥିବା ଦରକାର, ତେବେ ଡବଲ ଏ ପାଇଁ ଆବେଦନ କରିପାରିବେ। ଡବଲ ଏ ପାଇଁ ଗୋଟେ ଅଲଗା ଫର୍ମ ପଡୁଛି, SSR ପାଇଁ ମଧ୍ୟ ଅଲଗା ଫର୍ମ ପଡୁଛି। ଯଦି ଆପଣ ଚାହାନ୍ତି ଡବଲ ଏ ଆବେଦନ କରିବା ପାଇଁ, ଡବଲ ଏ ଆବେଦନ କରିପାରିବେ, ନଚେତ SSR ଆବେଦନ କରିପାରିବେ। ଦୁଇଟାରୁ ଗୋଟିଏ ହିଁ ଆବେଦନ କରିବେ। ତ ଡବଲ ଏ ପାଇଁ କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସରେ 60% aggregate mark with math ଏବଂ ଫିଜିକ୍ସରେ ଆପଣ 60% ବି ରଖିଥିବା ଦରକାର। ତା ଭିତରେ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ ତିନିଟା ଭିତରୁ କୌଣସି ଗୋଟିଏ ସବଜେକ୍ଟ ଆପଣଙ୍କର ଥିବା ଆବଶ୍ୟକ। ସେଥିରେ ଡବଲ SR ମାଗୁଛି, 12th pass science ମାଗୁଛି। SSR ଯେଉଁଟା, ତ ସେଟା 12th pass science ମାଗୁଛି। ସେଥିରେ ମ୍ୟାଥ୍ ଏବଂ ଫିଜିକ୍ସ ଆପଣଙ୍କ ସବଜେକ୍ଟ ଥିବା ବି ଆବଶ୍ୟକ ନିହାତି ଏବଂ ଏଥିରେ କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଭିତରୁ କୌଣସି ଗୋଟିଏ ସବଜେକ୍ଟ ଥିଲେ ବି ଚଳିବ। ୱେବସାଇଟ୍ ହେଲା joinindiannavy.gov.in site। Height ରହୁଛି 157 ସେଣ୍ଟିମିଟର। ରିଟିନ୍ରେ ଆପଣଙ୍କର ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ ହେବ, ତାପରେ ମେଡ଼ିକାଲ ହେବ ଏବଂ ଫିଜିକାଲରେ 1600 ମିଟର ରନିଂ 7 ମିନିଟ୍ ଏବଂ 20ଟା ସ୍କ୍ୱାଟ୍ ବା ଉଠକ ବୈଠକ ଏବଂ 10ଟା ପୁଷଅପ୍। କିନ୍ତୁ ଏଥିରେ ଗୋଟେ ଜିନିଷ ରହୁଛି, ଏଥିରେ ବି ମଧ୍ୟ ସେଇ 85ରୁ 90%, 97, 94% ମଧ୍ୟ ପର୍ଯ୍ୟନ୍ତ ଯେଉଁମାନଙ୍କର ମାର୍କ ରହିଛି, ସେମାନଙ୍କୁ ହିଁ ଡାକୁଛି। ଏବଂ ଜଣାଇବାକୁ କହିବି କି ନେଭି ଡବଲ ଏ ଏବଂ ନେଭି SSR ଇଏ ପୋଷ୍ଟ ଏଇ କରୋନା ସମୟରେ, ଆଗରୁ 50% ଥିବା ପିଲାଙ୍କୁ ମଧ୍ୟ ନେଇଯାଉଥିଲା। କରୋନା ସମୟରେ ସେ ଏମିତି ପରସେଣ୍ଟେଜ କରିଛି, ଆପ୍ରୋକ୍ସିମେଟଲି 10,000 ପିଲାଙ୍କୁ ସେ ଡାକିବ। 2500 ପୋଷ୍ଟ ପାଇଁ 10,000 ପିଲାଙ୍କୁ ଡାକିବ। ତା ଭିତରେ ଯଦି ଆପଣଙ୍କ ସର୍ଟ ଲିଷ୍ଟ ନାଁ ଆସୁଛି, ତାହେଲେ ଆପଣ ମଧ୍ୟ ଏଥିପାଇଁ ଏଲିଜିବଲ୍ ହେଇକି ଯାଇକି ଏକ୍ଜାମ୍ ଦେଇକି ଚାକିରି ପାଇପାରିବେ। ନମ୍ବର 3ରେ ରହୁଛି SSC selection post. 3220ଟା post total ବାହାରିଛି। ବର୍ତ୍ତମାନ ଫର୍ମ ଅନଲାଇନ୍ ଆବେଦନ ହେଉଛି। ଏଥିରେ ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2021। 24 ସେପ୍ଟେମ୍ବର 2021ରୁ ମାନେ ଏଥିରେ ପୋଷ୍ଟ ଫର୍ମ ପଡ଼ିଲାଣି।
ଏବଂ ଏଜ୍ ରହୁଛି 18ରୁ 25, 27, 30, 35 ପର୍ଯ୍ୟନ୍ତ ଏଜ୍ ରହୁଛି। ମୁଁ ତାପରେ ଡିଟେଲ୍ସରେ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣମାନେ ଚେକ୍ କରିପାରନ୍ତି। କ୍ୱାଲିଫିକେସନ୍ ରହୁଛି 10th, +2, +3 ରହୁଛି ଏବଂ ଏଥିରେ କେବଳ ରିଟିନ୍ ଏକ୍ଜାମ୍ ହେବ। ଏବଂ ଏଥିରେ ଡିଫେନ୍ସ ଚାକିରି ବହୁତ ସାରା ପୋଷ୍ଟ ଅଛି। ମୁଁ ଏଇ ଚାକିରି ଏ ଭିଡ଼ିଓରେ ଡିଟେଲ୍ସରେ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣଙ୍କୁ ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଷ୍ଟାଫ୍ ସିଲେକ୍ସନ୍ କମିଶନର ସିଲେକ୍ସନ୍ ପୋଷ୍ଟ ପାଇଁ। ତ ସେ ସିଲେକ୍ସନ୍ ପୋଷ୍ଟ ମାନେ ହେଲା ଏଇଆ ଯେ 200-300 ପ୍ରକାର ଡିପାର୍ଟମେଣ୍ଟ ଅଛି। ତ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଚାହାନ୍ତି, ତ ଆପଣ ମନ ଇଚ୍ଛା ସିଲେକ୍ସନ୍ ପାଇଁ ସେଇଠି ପୋଷ୍ଟ ଫର୍ମ ପକାଇକି ଆପଣ ଆବେଦନ କରିପାରିବେ। ଓକେ, ତ ତା ସହିତ ଇଏ ପୋଷ୍ଟରେ ଯେମିତିକି ନେଭିରେ ଆପଣ ଦେଖନ୍ତୁ AA ଏବଂ SSR ଏବଂ MR ପାଇଁ ଯଦି ଫର୍ମ ପକାଉଛନ୍ତି, 84, 85 ନ ରହିଲା ବେଳକୁ ଆପଣଙ୍କୁ ଆସେ ନାହିଁ ଆଡ଼ମିଟ୍ କାର୍ଡ଼। କିନ୍ତୁ ଏଥିରେ ସିଲେକ୍ସନ୍ ପୋଷ୍ଟରେ ନେଭିରେ ବହୁତ ସାରା ପୋଷ୍ଟ ଅଛି, ଯେମିତି ଲାସ୍କର ଅଛି 161ଟା ଏବଂ ଷ୍ଟୋର କିପର ଅଛି 162ଟା, ଦିଲ୍ଲୀ ପୋଲିସ ଅଛି, ଅଦର ଡିଫେନ୍ସ ଚାକିରି ଅଛି। ଯଦି ଆପଣ ସେଥିପାଇଁ ଫର୍ମ ପକାଇବେ, ମେଟ୍ରିକ୍ ପାଇଁ ଗୋଟେ, +2 ପାଇଁ ଗୋଟେ, +3 ପାଇଁ ଗୋଟେ ଫର୍ମ ଚାହିଁଲେ ଆପଣ ପକାଇ ପାରିବେ। ଯଦି ପକାଇବା ପାଇଁ ଚାହାନ୍ତି, ତେବେ ଫର୍ମ ଆବେଦନ କରିପାରିବେ। ଏବଂ ଯଦି ଆପଣ ଫର୍ମ ଆବେଦନ କରୁଛନ୍ତି SSC ସିଲେକ୍ସନରେ, ତେବେ ଆପଣ କେବଳ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ପାସ୍ କଲା ପରେ ସେ ଚାକିରି ଯାଇପାରିବେ। ସେଥିରେ ଫିଜିକାଲ ମଧ୍ୟ ଅଛି, ମେଡ଼ିକାଲ ମଧ୍ୟ ଅଛି। ଯେଉଁ ଚାକିରି ପାଇଁ ପକାଇବେ, ସେଇ ଚାକିରି ପାଇଁ ଆପଣଙ୍କର ଏକ୍ଜାମ୍ ହେବ। ତେବେ ବହୁତ ବେଟର ଜବ୍ ଅଛି ଆପଣମାନେ ଏଥିରେ ଯିବା ପାଇଁ। ଓକେ, ନମ୍ବର 4ରେ ରହୁଛି ଆସାମ ରାଇଫଲ। ତ ଏଥିରେ ନମ୍ବର 3ରେ www.ssc.nic.in ହେଲା ତାର ଅଫିସିଆଲ ୱେବସାଇଟ୍। ଓକେ, ନମ୍ବର 4 ରହୁଛି ଆସାମ ରାଇଫଲ। ଆସାମ ରାଇଫଲ ଟୋଟାଲ 1230ଟା ପୋଷ୍ଟ ଅଛି। ଅନଲାଇନ୍ ଆବେଦନ ବର୍ତ୍ତମାନ ଚାଲିଛି। 11 ସେପ୍ଟେମ୍ବରରୁ ଅନଲାଇନ୍ ଚାଲିଛି, 25 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଚାଲିଛି। କିନ୍ତୁ ଲାଷ୍ଟ ଡେଟ୍ ଯେହେତୁ ଆସିଗଲାଣି ପାଖେଇକି, ମୁଁ ୟା ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇଥିଲି, ତ ସାଇଟ୍ ସ୍ଲୋ ରହିପାରେ। ତ ଆପଣ ଚାହିଁଲେ ମଧ୍ୟ ଯେଉଁମାନେ ପକାଇନାହାନ୍ତି ଚେଷ୍ଟା କରିପାରିବେ। ଡେଟ୍ ରହୁଛି ରାଲି ଆପଣଙ୍କର 1 ଡିସେମ୍ବର 2021ରେ ରାଲି ହେବ। ଏଜ୍ 18ରୁ 23 ଅଛି। ଏଥିରେ ରିଲାକ୍ସେସନ୍ ମଧ୍ୟ 5 ବର୍ଷ ରହୁଛି ଏବଂ OBC ପାଇଁ 3 ବର୍ଷ ରହୁଛି, SC/ST ପାଇଁ 5 ବର୍ଷ। କ୍ୱାଲିଫିକେସନ୍ 10th ମାଗିଛି, +2 ମାଗିଛି, +3 ମଧ୍ୟ ମାଗିଛି। ଫିଜିକାଲରେ ଏଥିରେ ହେବ, ରିଟିନ୍ ହେବ, ମେଡ଼ିକାଲ ହେବ। ଓଡ଼ିଶା ପାଇଁ ଟୋଟାଲ 42ଟା ପୋଷ୍ଟ ଅଛି। assamrifle.gov.in ସାଇଟ୍ରେ ଆପଣ ଅଫିସିଆଲି ୱେବସାଇଟ୍ରେ ଆବେଦନ କରିପାରିବେ। ନମ୍ବର 5ରେ ରହୁଛି ଆର୍ମିରେ TEC job. TEC ମାନେ ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍। ଟୋଟାଲ 46 ନମ୍ବର କୋର୍ସ ଏଟା। ଓକେ, ଏଥିରେ ତିନି ପ୍ରକାରର ଚାକିରି ବାହାରିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଫାର୍ଷ୍ଟ ହେଲା ଆପଣଙ୍କର ଆର୍ମିରେ TEC, ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍। ଏଥିରେ ଲାଷ୍ଟ ଡେଟ୍ ଅଛି 8/11। ଓକେ, ନଭେମ୍ବର 8 ପର୍ଯ୍ୟନ୍ତ ଅଛି, ଆପଣ ଅନଲାଇନ୍ ଆବେଦନ କରିପାରିବେ। 12th କ୍ଲାସ୍ JEE ମେନ୍, ଯେଉଁମାନେ 12th ପାସ୍ କରିଛନ୍ତି, ତ 12th ସାଇନ୍ସ ପାସ୍ କରିଛନ୍ତି, JEE ମେନ୍ ଏପିୟର ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଯେଉଁମାନେ 16 ବର୍ଷ 6 ମାସରୁ 19 ବର୍ଷ 6 ମାସ ଭିତରେ ବୟସ ହେଉଛି, ସେମାନେ ହିଁ ଆବେଦନ କରିପାରିବେ। ନମ୍ବର 7, ନମ୍ବର 6ରେ ରହୁଛି Army SSC men and women job ରହୁଛି। ତ ସେଥିରେ ଟୋଟାଲ ପୋଷ୍ଟ ବାହାରିଛି 189ଟା ପୋଷ୍ଟ। ଡିଗ୍ରୀ ମାଗିଛି, ଯେଉଁଟାକି ଇଞ୍ଜିନିୟରିଂ ଡିଗ୍ରୀ ମାଗିଛି ଏବଂ ପୋଷ୍ଟ ରହୁଛି ଏଥିରେ 189ଟା। ଲାଷ୍ଟ ଡେଟ୍ ଅଛି 27 ଅକ୍ଟୋବର 2021। ଏଜ୍ 20ରୁ 27 ବର୍ଷ ମାଗିଛି। PDF file ଡିଟେଲ୍ସରେ ପାଇପାରିବେ। ଏଥିପାଇଁ ଅଧିକ ଜାଣିବା ପାଇଁ joinindianarmy.gov.in ସାଇଟ୍ରେ ଭିଜିଟ୍ କରିକି ଜାଣିପାରିବେ। ଓକେ, ତାପରେ ରହୁଛି ଆର୍ମିରେ NCC special entry. NCC special entry ପ୍ରତ୍ୟେକ ବର୍ଷ ମଧ୍ୟ ବାହାରିଥାଏ, TEC ମଧ୍ୟ ପ୍ରତ୍ୟେକ ବର୍ଷ ବାହାରିଥାଏ, SSC women, men women ଯେଉଁଟା ସର୍ଟ ସର୍ଭିସ୍ କମିଶନ, ସେ ମଧ୍ୟ ପ୍ରତ୍ୟେକ ବର୍ଷ ବାହାରିଥାଏ। ତେବେ ଏଥିରେ ଯେଉଁ ପୋଷ୍ଟ ବାହାରିଛି, ଏଥିରେ 51ଟା ପୋଷ୍ଟ ଅଛି ଏବଂ ଟୋଟାଲ, ସରି, 55ଟା ପୋଷ୍ଟ ଅଛି। 51 ନମ୍ବର କୋର୍ସ ଏବଂ ଏନି ଡିଗ୍ରୀ ମାଗୁଛି। ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ବି ହେବ, ନଚେତ ଆପଣ ଏଥିରେ ଯଦି NCC C certificate ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି 3/10/2021 ଲାଷ୍ଟ ଡେଟ୍ ଅଛି, ସରି, 3/11, ନଭେମ୍ବର 3 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 19ରୁ 28, 25 ବର୍ଷ ପର୍ଯ୍ୟନ୍ତ ପିଲା ଏହାକୁ ଆବେଦନ କରିପାରିବେ। ନମ୍ବର 6ରେ ରହୁଛି ସୈନିକ ସ୍କୁଲ ଭୁବନେଶ୍ୱର। ସୈନିକ ସ୍କୁଲ ଭୁବନେଶ୍ୱର 10ଟା ପୋଷ୍ଟ ଅଛି ଏବଂ 7 ନଭେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଏଥିପାଇଁ ଦଶମ ଶ୍ରେଣୀ, +2 ପିଲା ମଧ୍ୟ ଆବେଦନ କରିପାରିବେ। ବୟସ 18ରୁ ଆରମ୍ଭ ହେଉଛି ଏବଂ 30 ପର୍ଯ୍ୟନ୍ତ ପିଲା ଆବେଦନ କରିପାରିବେ। ତାପରେ ମୁଁ ଡିଟେଲ୍ସରେ PDF file ଛାଡ଼ିଦେବି, ଆପଣମାନେ ଚେକ୍ କରିନେଇପାରିବେ। ଅଫିସିଆଲ ୱେବସାଇଟ୍ ହେଲା sainikschoolbbsr.org। Okay, number 7 ରହୁଛି DRDO। DRDOରେ ASE ପୋଷ୍ଟ ଅଛି, ଯେଉଁଟାକି 40ଟା ପୋଷ୍ଟ। ଏଟା ଡିପ୍ଲୋମା ଡିଗ୍ରୀ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ଆବେଦନ କରିପାରିବେ। ଟୋଟାଲ 30 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଏଟା ଆପ୍ରେଣ୍ଟିସ୍ ପୋଷ୍ଟ ଏବଂ ଆପ୍ରେଣ୍ଟିସ୍ ପରେ ଆପଣଙ୍କୁ ସେଥିରେ DRDOରେ ଚାକିରି ମିଳିବ ସେ ନୁହଁ, କିନ୍ତୁ DRDO ଯେହେତୁ ଗୋଟେ ନମ୍ବର ୱାନ୍ ଜବ୍ ରହୁଛି, ତ ସେଥିପାଇଁ ଯଦି ଆପଣ ଚାହାନ୍ତି ଆପ୍ରେଣ୍ଟିସ୍ କରିକି ରହିପାରିବେ। ଏବଂ DRDO ପାଇଁ ଆଉ ଗୋଟେ ରହୁଛି ମଧ୍ୟ ଆପଣଙ୍କର ଏଥିରେ ITI ପିଲାମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ଆପ୍ରେଣ୍ଟିସ୍ କୋର୍ସ ଆସିଛି। ତ ଏତିକି ଜବ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଜବ୍ ବିଷୟରେ ଯେଉଁ ଡିଟେଲ୍ସରେ କହିଲି, ଏ ଜବ୍ ବିଷୟରେ ଆପଣମାନେ ଯେବେ ବର୍ତ୍ତମାନ ଫର୍ମ ପଡୁଛି, ଯଦି ଚାହାନ୍ତି ଆପଣ ଫର୍ମ ଆବେଦନ କରିପାରିବେ ଏବଂ ସବୁ PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।